ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଭଗବାନଙ୍କର କୃପାରୁ। ଆପଣମାନେ ବି ସମସ୍ତେ ଭଲରେ ଥିବେ ବୋଲିକି ମୋର ଆଶା। ଆଜିକାନା ମୁଇଁ ବହୁତ ଦିନ ହେଲା ବଡ଼ି ଫୁଲାଟା ନାଇଁ ଖାଇତେ, ଆଜି ବଡ଼ି ଫୁଲା ବନାମା। ଯିମା କିଚେନ୍କେ। କିଚେନ୍କେ ଆସିଗଲୁ। ଏତକର ତେଲ ଟିକେ ଦେଇଦେସି। ତେଲ ବି ଗରମ ହେଇଗଲା ବେଲେ ଏତକର ବଡ଼ି ପକାମା। ବଡ଼ିକେ ଭାଜିଦେମା ଟିକେ। ଆର ସାଇଡ଼୍ରେ ତରକାରୀ ବସିଛେ ବେଲେ ଟିକେ ଘାଣ୍ଟି ନେଲି। ବଡ଼ି ଭଲ୍ କରି ଟିକେ ଭାଜି ନେମା। ଏତକର ବଡ଼ିକେ ବାହାର କରିନେମା। ଆଉ ଟିକେ ତେଲ ଦେମା। ତେଲ ବି ଗରମ ହେଇଗଲା ବେଲେ ସୋରଷୋ ଟିକେ ଦେଇଦେମି। ସୋରଷୋ ଫୁଟିଗଲା ବୋଲେ ଏତକର ଲେସୁନ୍ ପକାମା। ଲେସୁନ୍ ଟିକେ ଭାଜି ହେଇଗଲେ ଭୁସଙ୍ଗ ପତ୍ର ପକାମା। ଆଜି ତ କେତେ ଗରମ ଲାଗୁଛେ ଘରେ ବହୁତଟେ। ଭାତ, ଦାଲ, ତରକାରୀ, ଶାଗ୍ କରି ସାଇଲି ବେଲେ ଏଇଟା ବଡ଼ି ଫୁଲା ବନଉଛେଁ। ଆର ସାଇଡ଼୍ରେ ତରକାରୀଟା ବସିଛେ। ଲେସିଙ୍ଗା ପତ୍ର ପକେଇଦେଲି। ଏତକର ପାଣି ଦେଇଦେମା। ପାଣିଟା ଫୁଟିଗଲେ ବଡ଼ିକେ ପକେଇନେମା। ଲୁଣ ଟିକେ ପକାଲି ଆର୍ ଏଇଟା ଜିରା ଗୁଣ୍ଡ ଟିକେ ପକଉଛେଁ। ଏତକର ଭଲସେ ଟିକେ ଫୁଟିଗଲେ ବଡ଼ିକେ ପକେଇନେମା। ଫୁଟିଗଲା। ବଡ଼ି ଟିକେ ଫୁଟିଗଲେ କାଢ଼ିନେମା। ମୋର ଭିଡ଼ିଓଟା ଭଲ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ବି ସେୟାର କରିନେବେ।